ଅଙ୍ଗନବାଡି କେନ୍ଦ୍ରରେ ନିମ୍ନମାନର କାର୍ଯ୍ୟ ଠିକାଦାର କରୁଥିବାରୁ ଗ୍ରାମବାସୀ ବିରୋଧ। ଅଙ୍ଗନବାଡି ଗୃହ କାର୍ଯ୍ୟରେ ଅନିୟମିତତା, ନିମ୍ନମାନର କାର୍ଯ୍ୟକୁ ନେଇ ଅଭିଯୋଗ କଲେ ସ୍ଥାନୀୟ ବାସିନ୍ଦା। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ତ୍ରିଜଙ୍ଗା ପଞ୍ଚାୟତରେ। ପ୍ରକାଶ ଥାଉକି, ଦାନଗଦି ବ୍ଲକ ଅନ୍ତର୍ଗତ ତ୍ରିଜଙ୍ଗାରେ ଥିବା ଅଙ୍ଗନବାଡି ଗୃହ ମରାମତି କାର୍ଯ୍ୟରେ ଠିକାଦାର ନିମ୍ନମାନର କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଜି ଗୃହ କାର୍ଯ୍ୟ ଚାଲୁଥିବା ବେଳେ ସ୍ଥାନୀୟ ମହିଳା ପୁରୁଷ ଲୋକେ ଏହାକୁ ଦେଖି ବିରୋଧ କରିଥିଲେ। ଏଭଳି ନିମ୍ନମାନର କାର୍ଯ୍ୟ କରିଥିବା ଠିକାଦାର ଓ ବ୍ଲକ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ପ୍ରଶାସନଙ୍କୁ ତ୍ରିଜଙ୍ଗା ପଞ୍ଚାୟତବାସୀ ଦାବି କରିଥିଲେ।
ରାଜଶ୍ରୀ ସୋରେନ।
ଘର?
ତ୍ରିଜଙ୍ଗା।
କ'ଣ ହେଇଛି ଯେଉଁ ଅଙ୍ଗନବାଡ଼ି କି ବର୍ତ୍ତମାନ କାର୍ଯ୍ୟ ହେଉଥିଲା, ତା ବିରୋଧ କରୁଛନ୍ତି, କ'ଣ ଅସୁବିଧା ହେଇଛି?
ଆଜ୍ଞା, ଏଠି ତ କରୁଛନ୍ତି, ପୁଣି କରିସାରିକି ତାପରେ କ'ଣ ତା ଉପରେ ଆଉ ଥରେ ପ୍ଲାଷ୍ଟର ମଡ଼ଉଛନ୍ତି, ତାକୁ କିଛି ଛଡ଼େଇ
ନାଇଁ, କ'ଣ ହେଇଛି ପ୍ରକୃତରେ ଅସୁବିଧା କ'ଣ ହେଇଛି?
ଆଗରୁ ଯେଉଁ ଢଳେଇ କରାହେଇଥିଲା ସେ ପ୍ଲାଷ୍ଟର ଛଡ଼େଇ ନାହାନ୍ତି। ନ ଛଡ଼େଇବାରୁ ତା ଉପରେ ଆହୁରି ପ୍ଲାଷ୍ଟର କରିକି ପଇସା ଖାଇବା ଚକ୍କର କରୁଛନ୍ତି ସେମାନେ।
କିନ୍ତୁ କାହିଁକି ଏଭଳି କରୁଥିଲେ?
ସାର୍, ଆମେ ଜାଣିନୁ କାହିଁକି ସେମିତି କରୁଛନ୍ତି।
ନା କହିଲେ?
ପଞ୍ଚାନନ ସୋରେନ।
ଘର?
ଘର ତିରିଜମା।
କ'ଣ ଅସୁବିଧା ହେଇଛି କହିଲେ?
ଆମର ଯେଉଁ ଛୋଟ ପିଲା ପଢ଼ୁଛନ୍ତି ଏଠି ଆସିକି ଅଙ୍ଗନବାଡ଼ିରେ, ସେ ଘର ହେଉଛି 2 ବର୍ଷ ହେଇଛି କି ନାହିଁ ବନା ହେଇଥିଲା। ସେ ଘର ବର୍ତ୍ତମାନ ଫାଟିକି ସବୁ ମେଲା ହେଇଗଲାଣି। ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଟର ଆସିକି ଏଠି ଯେଉଁ ତା ଉପରେ ଛଡ଼ଉନାହାନ୍ତି, କିଛି ନାହିଁ, କୌଣସି ତା ଭିତରେ ବି ଢଳେଇ ଦେଇନାହାନ୍ତି, ତା ଉପରେ ପକେଇ ଦେଇକି ଢଳେଇ ପ୍ଲାଷ୍ଟର କରିଦେଇକି ଯିବା ପାଇଁ ଚାହୁଁଛନ୍ତି ସେମାନେ।
ସେ କଣ୍ଟ୍ରାକ୍ଟର କିଏ?
ସେ କଣ୍ଟ୍ରାକ୍ଟର କହିପାରିବି
ନା କ'ଣ ତାଙ୍କର?
ସୁଭାଷ କଣ୍ଟ୍ରାକ୍ଟର, ସୁକେଦେବପୁର। ଆଉ ହେଉଛି ମାନେ କେମିତି କ'ଣ ଘରଟା, ଛୋଟ ଛୁଆ ପଢ଼ୁଛନ୍ତି, ସେ ଘରକୁ ଏମିତି ବାଗେଇବା ଉଚିତ ନୁହେଁ କାହା ପାଖରେ। ମୁଁ ଚାହୁଁଛି ଏଟା କଡ଼ା ଇଏ ନହଉ ହଉ। ଦେଖନ୍ତି ଏଠି ଆସିକି ଅଙ୍ଗନବାଡ଼ିରେ, ସେଥିପାଇଁ ଏମିତି ଏତେ ମାନେ ବେକାରିଆ କରିକି ଘର କରୁଛନ୍ତି, କେତେବେଳେ ବି ଘର ଉଜୁଡ଼ି ପଡ଼ିବ।
ଆଜ୍ଞା?
ଅମିତା ମଲ୍ଲିକ।
ଘର?
ତିର୍ଜଙ୍ଗା।
କ'ଣ ଅସୁବିଧା ହେଇଛି ଯେଉଁ ବର୍ତ୍ତମାନ ଯେଉଁ ପ୍ରତିବାଦ କରୁଛନ୍ତି, ଅଙ୍ଗନବାଡ଼ି ସେଣ୍ଟରରେ କାର୍ଯ୍ୟ ହେଉଥିଲା?
ସ୍କୁଲରେ ଯେଉଁ କାମଟା ହେଇଛି ସେ କାମଟା ଭଲସେ କରୁନାହାନ୍ତି। ତା ଉପରେ ପ୍ଲାଷ୍ଟର ନ ଛଡ଼େଇ ତା ଉପରେ ହିଁ କାମ କରୁଛନ୍ତି। ଆମେ ସେଇଥିପାଇଁ ପ୍ରତି ଛଡ଼େଇ ନାହାନ୍ତି, ନ ଛଡ଼େଇ ତା ଉପରେ ହିଁ କାମ ହିଁ ଆରମ୍ଭ କରୁଛନ୍ତି।
ଆଉ ପୂର୍ବରୁ ଯେଉଁ ପ୍ଲାଷ୍ଟର ଥିଲା ତାକୁ ଛଡ଼େଇ ନାହାନ୍ତି? ତେଣୁ ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଆଉ ଥରେ ସେ କାମଟା ଆରମ୍ଭ ହଉ।
ଯିଏ ଏଭଳି କାର୍ଯ୍ୟ କରିଛନ୍ତି ସେ କିଏ କରିଛନ୍ତି?
ପୁରର ଶୁକଦେବୀପୁରର ସୁଭାଷ ରାୟ କାମ କରୁଛନ୍ତି।
ତେଣୁ କହିଲେ ଆପଣଙ୍କ ନାଁ?
ସୁଭାଷ ଚନ୍ଦ୍ର ତରାଇ।
ଘର?
ସୁଖଦେବପୁର।
ଏଇ ଯେଉଁ ତ୍ରିଜଙ୍ଗାର ଅଙ୍ଗନବାଡ଼ି ଯେଉଁ କାର୍ଯ୍ୟଟି ଆପଣ କରୁଥିଲେ, ଆପଣ ଠିକାଦାର ନା?
ଆଜ୍ଞା।
ଏ ଠିକାଦାର କାମ କେତେ ଦିନ ହେଲା ଏଠି କରୁଥିଲେ?
ଏଠି 8 ଦିନ ହେବ।
କିନ୍ତୁ ବର୍ତ୍ତମାନ ନିମ୍ନମାନର କାର୍ଯ୍ୟ, ସେ ଯେଉଁ ପୂର୍ବ ପ୍ଲାଷ୍ଟର ଥିଲା ତା ଉପରେ ଯେଉଁ କଂକ୍ରିଟ୍ କରିଛନ୍ତି, ତାକୁ ଗ୍ରାମବାସୀ ସମ୍ପୂର୍ଣ୍ଣ ରୂପେ ବିରୋଧ କରିଛନ୍ତି। ତେଣୁ ଏଭଳି କାହିଁକି କରୁଥିଲେ?
ଏଟା ସାର୍ ଶୁଣନ୍ତୁ, ଚିପିଂ କରାହେଇଛି ମେସିନରେ, ସବୁ ଭାଇମିଟର ଦେଇକି ସବୁ ଚିପିଂ କରିଛି, ପ୍ଲସ୍ ବାଡ଼େଇକି ଭାଙ୍ଗିନୁ। ଆଉ ଯେଉଁ ମଳେ ମଳେ ଛାଡ଼ିଲାନି, ତାକୁ କ'ଣ କରିବୁ ଆମେ?
କିନ୍ତୁ ବର୍ତ୍ତମାନ ଯାହା ଗଣମାଧ୍ୟମ ଆଗରେ ଦେଖିବାକୁ ମିଳିଲା, ଯେଉଁ ଭିଜୁଆଲ ଦୃଶ୍ୟ, ସେ କଂକ୍ରିଟ୍ ଯେଉଁ ପ୍ଲାଷ୍ଟର, ପୂର୍ବ ପ୍ଲାଷ୍ଟର ମଧ୍ୟ ଭଙ୍ଗା ଯାଇନାହିଁ, ତା ଉପରେ କଂକ୍ରିଟ୍ ପକାଇ କାର୍ଯ୍ୟ କରୁଛନ୍ତି।
ଏଟା କାଟିଦେବୁ ଆଉ କ'ଣ।
କାହିଁକି ଏଟା ଆପଣ ଠିକ୍ କରିଥିଲେ ନା ଭୁଲ କରିଥିଲେ?
ବର୍ତ୍ତମାନ ଯେଉଁ ଜିନିଷଟା କରିଥିଲେ।
ଆପଣ ଠିକ୍ କରିଥିଲେ ନା ଭୁଲ କରିଥିଲେ?
ସାର୍, ଛାଡ଼ିଲାନି, ତାପରେ ପ୍ରୋବ୍ଲେମ୍ ଟିକେ ହେଲା ଆଉ କଣ।
ନା ନାଇଁ, ଯେଉଁଟା ମାନେ ପୂର୍ବ ପ୍ଲାଷ୍ଟରକୁ
କହିଲି, ସେ ଛଡ଼େଇ ପାରିଲେନି।
ଆଜ୍ଞା, ଯେଉଁ ପୂର୍ବ ପ୍ଲାଷ୍ଟର ଉପରେ ଯେଉଁ ବର୍ତ୍ତମାନ ପୁଣି ତାକୁ କଂକ୍ରିଟ୍ ପକାଉଥିଲେ, ସେଟା ଭୁଲ କରିଛନ୍ତି ନା ଠିକ୍ କରିଛନ୍ତି ଆପଣ?
ଆପଣ ଯାହା କହିବେ ମୁଁ
ନା, ସେଟା ଆପଣ କ'ଣ କରିଥିଲେ? ଆପଣ ଜଣେ ଠିକାଦାର ଯେହେତୁ।
ହଁ, ଆପଣ ଯାହା ନିଷ୍ପତ୍ତି ନେବେ ମୁଁ
ନାଇଁ ଆଜ୍ଞା, ସାର୍ ଠିକ୍ କରିଥିଲେ ନା ଭୁଲ କରିଥିଲେ?
ଭୁଲ ଯଦି ହେଇଛି ତାକୁ ସମାଧାନ କରିଦେବା ଆଉ କ'ଣ।
କେତେ ଟଙ୍କାରେ କାର୍ଯ୍ୟ ଏଇଟା କରୁଥିଲେ ଆପଣ?
ଏମିତି।
କେତେ ଟଙ୍କାରେ ଯେଉଁ ଠିକାଦାର କାମଟି ନେଇଥିଲେ, ଅଙ୍ଗନବାଡ଼ି ରିପେୟାର କାମଟି କେତେ ଟଙ୍କାରେ ନେଇଥିଲେ?
ଖାଲି ରଙ୍ଗ ଟାଇଲି ଇଏ 1.5 ଲକ୍ଷ 2 ଲକ୍ଷ ଭଳିଆ କାମ।
କିନ୍ତୁ ଏଭଳି କାହିଁକି କରୁଥିଲେ, ଯେଉଁ ନିମ୍ନମାନର କାର୍ଯ୍ୟ ବର୍ତ୍ତମାନ କରୁଥିଲେ ଏବଂ ତା ଉପରେ ଯେଉଁ ପ୍ଲାଷ୍ଟରକୁ ନ ଭାଙ୍ଗି ତା ଉପରେ ଯେଉଁ
ପ୍ଲାଷ୍ଟର ଛଡ଼ା ହେଇଛି ସାର୍, ସବୁ ଚାରିପଟ ପଡ଼ିଛି।
କିନ୍ତୁ ଏସବୁ ଜିନିଷ ବର୍ତ୍ତମାନ ଯାହା ଦେଖିବାକୁ ମିଳିଲା ବର୍ତ୍ତମାନ
ଟିକେ ଛାଡ଼ିଲାନି ଯୋଉଟା, ଆଉ କ'ଣ କରାଯିବ, ଆମେ ତ କିଛି।
ତେଣୁ ବର୍ତ୍ତମାନ କ'ଣ ପଦକ୍ଷେପ ଇଏ କରିବେ? ବର୍ତ୍ତମାନ ସିଧା ଗ୍ରାମବାସୀ ଯେଉଁ ଅଭିଯୋଗ କରିଛନ୍ତି ଯେ ମଧ୍ୟ ଦେଖିବାକୁ ମିଳିଛି ସେ ପ୍ଲାଷ୍ଟର ଉପରେ ଆପଣ ଯେଉଁ କଂକ୍ରିଟ୍ ପକାଇଛନ୍ତି, ତେଣୁ ତା ଉପରେ କ'ଣ ପୁନର୍ବାର କାର୍ଯ୍ୟ କରିବେ ନା କରିବେ ନାହିଁ?
କରିବା।
ତେଣୁ ଏଭଳି
ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।